ଭରତପୁର ନାମରେ ଜଙ୍ଗଲଟିଏ ଥିଲା। ଦିନେ ଗୋଟିଏ ପରଦେଶୀ ଚଢ଼େଇ ଉଡ଼ି ଉଡ଼ି ସେଇ ଜଙ୍ଗଲକୁ ଆସିଲା। ସେ ତାର ଦାନା ଖୋଜୁଥାଏ, ହେଲେ ତାର ଅଣ୍ଡା ଦେବାର ସମୟ ହେଇଯାଇଥିଲା। ସେଥିପାଇଁ ତାର ପେଟରେ ଦରଜ ହେଉଥାଏ। ସେ ଅଣ୍ଡା ଦେବ ବୋଲି ଗୋଟିଏ ବସାଟିଏ ଖୋଜୁଥିଲା। ତାପରେ ସେ ଉଡ଼ି ଉଡ଼ି ଆସି ପାଖ ଗଛରେ ବସିଲା। ସେ ଦେଖିଲା, ସେହି ଗଛ ଡାଳରେ କାଉଟିଏ ମଧ୍ୟ ବସିଛି।
କାଉ ଭାଇ, ମୁଁ ଆର ପାଖ ଜଙ୍ଗଲରେ ରହୁଛି। ମୁଁ ଦାନା ଖୋଜୁ ଖୋଜୁ ହଠାତ୍ ମୋର ପେଟ ଦରଜ ହେଲା। ମୋର ଅଣ୍ଡା ଦେବା ସମୟ ଆସିଗଲାଣି। ତମେ ଯଦି ମୋର ସାହାଯ୍ୟ କରିଥାନ୍ତ, ମୋତେ ଗୋଟିଏ ବସା ଖୋଜି ଦେଇଥାନ୍ତ, ତାହେଲେ ତମର ବହୁତ ଉପକାର ହେଇଥାନ୍ତା।
ଠିକ୍ ଅଛି ପରଦେଶୀ ଚଢ଼େଇ, ତମେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର। ମୁଁ ସନ୍ଧ୍ୟା ସୁଦ୍ଧା ତମକୁ ଗୋଟିଏ ବସାର ବନ୍ଦୋବସ୍ତ କରିଦେଉଛି।
ଏମିତି କହି କାଉ ତା ସ୍ତ୍ରୀ ପାଖକୁ ଗଲା।
ଆରେ ଶୁଣୁଛ, ଗୋଟିଏ ପରଦେଶୀ ଚଢ଼େଇ ଆମ ଜଙ୍ଗଲକୁ ଉଡ଼ି ଆସିଛି। ତାର ଅଣ୍ଡା ଦେବାର ସମୟ ହେଇଗଲାଣି। ସେଥିପାଇଁ ସେ ଆମକୁ କିଛି ସାହାଯ୍ୟ ମାଗୁଛି। ଗୋଟିଏ ବସା ଯୋଗାଡ଼ ହେଇପାରିଥିଲେ ତାର ଭଲ ହେଇଥାନ୍ତା।
ଆରେ, ସେ ଚଢ଼େଇ ତ ଏଠି ଅଣ୍ଡା ଦେଲେ ଚିଲମାନେ ତା ଅଣ୍ଡାକୁ ଖାଇଯିବେ। ତମେ ଜାଣିନ କି ଆମର ଯେତେବେଳେ ଅଣ୍ଡା ହେଇଥିଲା, ଆମ ଅଣ୍ଡାକୁ କେମିତି ଚିଲମାନେ ନେଇଯାଇଥିଲେ?
ହଁ, ତୁ ଠିକ୍ କଥା କହିଛୁ।
ତମେ ଗୋଟିଏ କାମ କର, ନଦୀ ପାଖରେ ଯେଉଁ ମକା ବଗିଚା ଅଛି, ସେଠାରେ ସେଇ ଚଢ଼େଇ ପାଇଁ ଗୋଟିଏ ବସା ତିଆରି କରିଦିଅ। ସେଠାକୁ ଚିଲମାନେ ଆସନ୍ତିନି।
ତୁ ଠିକ୍ କଥା କହିଛୁ।
ତାପରେ କାଉ ସେଠାରୁ ଚାଲିଗଲା। କାଉ ଉଡ଼ି ଉଡ଼ି ଯାଇ ସେହି ଚଢ଼େଇ ପାଖରେ ପହଞ୍ଚିଲା।
ଚଢ଼େଇ ଭଉଣୀ, ମୁଁ ଏହି ବିଷୟରେ ମୋ ସ୍ତ୍ରୀ ସହିତ କଥା ହେଲି। ସେ କହିଲା, ତମେ ଯଦି ଏଠି ଅଣ୍ଡା ଦେବ, ତାହେଲେ ଚିଲମାନେ ତମ ଅଣ୍ଡାକୁ ଖାଇଯିବେ। ସେଥିପାଇଁ ତମକୁ ଚାଲ ଗୋଟେ ମକା ବଗିଚା ଦେଖେଇଦେବି। ତମ ପାଇଁ ସେଠି ଗୋଟେ ବସା ତିଆରି କରିଦେବି। ତମେ ସେଇଠି ରହିଲେ ହିଁ ସବୁ ସୁବିଧା ହେବ।
ଠିକ୍ ଅଛି କାଉ ଭାଇ।
ତାପରେ କାଉ ଚଢ଼େଇ ପାଇଁ ସେଇ ମକା ବଗିଚାରେ ଗୋଟିଏ ବସାଟିଏ କରିଦେଲା।
ହଉ ତାହେଲେ ଚଢ଼େଇ, ମୁଁ ଏବେ ଆସୁଛି।
ଏମିତି କହି କାଉ ସେଠାରୁ ଚାଲିଗଲା। ତାପରେ ଚଢ଼େଇ ଦୁଇଟି ଅଣ୍ଡା ଦେଲା। ତା ପରଦିନ କାଉ ସେଠାକୁ ପୁଣି ଥରେ ଆସିଲା।
ଆରେ ଚଢ଼େଇ ଭଉଣୀ, କେମିତି ଅଛୁ?
ମୁଁ ଭଲ ଅଛି କାଉ ଭାଇ। ଆଉ ମୋର ଦୁଇଟି ଅଣ୍ଡାରୁ ଏଇ ଦୁଇଟି ଛୁଆ ହେଇଛି। ଯଦି ତମେ ସାହାଯ୍ୟ ନ କରିଥାନ୍ତ, ତାହେଲେ ଏହା କେବେ ବି ସମ୍ଭବ ହେଇପାରିତାନି। ଆଉ ଏଇ ଜାଗାଟି ବହୁତ ଭଲ। ଏଠି ଖାଇବା ପାଇଁ ମକା ଆଉ ପିଇବା ପାଇଁ ନଦୀରେ ପାଣି ବି ମିଳିଯାଉଛି।
ସେସବୁ ଠିକ୍ ଯେ, ହେଲେ ଗୋଟିଏ ଅସୁବିଧା ଦେଖାଦେଲାଣି।
କୋଉ ଅସୁବିଧା କାଉ ଭାଇ? ମୁଁ ତ ପୁରା ଠିକ୍ ଅଛି।
ଆରେ, ସେ ଚାଷୀ କ'ଣ ତାର ମକା କାଟିବା ପାଇଁ ଆୟୋଜନ କଲାଣି। ସେ କାଲି ତାର ମକା ଚାଷ କାଟିବ ବୋଲି ମୁଁ ଶୁଣିଥିଲି।
ପ୍ଲିଜ୍ କାଉ ଭାଇ, ତମେ ସେ ଚାଷୀକୁ ଯାଇ ବୁଝାଅ। ଆଉ 3 ଦିନ ଭିତରେ ମୋ ପିଲାମାନେ ଉଡ଼ିବା ଶିଖିଯିବେ। ତାପରେ ମୁଁ ଏଠୁ ଚାଲିଯିବି।
ଠିକ୍ ଅଛି, ମୁଁ ଯାଉଛି ସେ ଚାଷୀକୁ ବୁଝେଇବି।
ତାପରେ କାଉ ଯାଇ ସେ ଚାଷୀ ପାଖରେ ପହଞ୍ଚିଲା।
ଚାଷୀ ଆଜ୍ଞା, ଆପଣଙ୍କୁ ଗୋଟିଏ କଥା କହିବାର ଥିଲା। ଆପଣଙ୍କ ମକା ଜମିରେ ଗୋଟିଏ ପରଦେଶୀ ଚଢ଼େଇ ତାର ଛୁଆ ଜନ୍ମ କରିଛି। ଯଦି ଆପଣ 3 ଦିନ ଡେରିରେ ମକା ଜମି କାଟିଥାନ୍ତେ, ତାହେଲେ ସେ ତା ଛୁଆକୁ ନେଇ ଚାଲି ଯାଇଥାନ୍ତା। ଆରେ ନା ନା, କେଉଁ ପରଦେଶୀ ଚଢ଼େଇ ପାଇଁ ମୁଁ କାହିଁ ମୋର ମକା ଜମି କାଟିବା ବନ୍ଦ କରିବି? କାଲି ହିଁ ମୁଁ ସେ ସବୁ ମକା କାଟିଦେବି।
ତାପରେ କାଉ ଚାଷୀର ସେଇ ମକା କାଟିବା ଯନ୍ତ୍ରଟିକୁ ନେଇ ନଦୀରେ ଫୋପାଡ଼ି ଦେଲା। ତାପରେ କାଉ ଯାଇ ଟିକି ଚଢ଼େଇ ପାଖରେ ପହଞ୍ଚିଲା।
ଆରେ ଚଢ଼େଇ ଭଉଣୀ, ମୁଁ ଚାଷୀକୁ ବହୁତ ବିନତି କଲି, ହେଲେ ସେ ମୋ କଥା ବିଲକୁଲ ବି ଶୁଣିଲାନି। ତାପରେ ମୁଁ ତାର ଯନ୍ତ୍ରଟିକୁ ନେଇ ପାଣିରେ ଫୋପାଡ଼ି ଦେଲି। ତାକୁ ଯନ୍ତ୍ର ଯୋଗାଡ଼ କରିବାରେ ହିଁ 3ରୁ 4 ଦିନ ଲାଗିଯିବ। ୟା ଭିତରେ ତୁମେ ତୁମ ପିଲାମାନଙ୍କୁ ଧରି ଏଠାରୁ ଜଲ୍ଦି ଚାଲିଯାଅ।
ଧନ୍ୟବାଦ କାଉ ଭାଇ, ମୁଁ ତମର ଏହି ଋଣ କେବେ ବି ଶୁଝି ପାରିବିନି।
ସାଙ୍ଗମାନେ, ଆପଣମାନଙ୍କୁ ଏହି ଛୋଟିଆ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍ ଓ ସେୟାର କରିଦେବେ।
ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ହେଲେ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଏମିତିଆ ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ରହିଲୁ, ନମସ୍କାର।